ଆଜିଠୁ ପ୍ରାୟ 100 ନୁହେଁ କି 200 ନୁହେଁ, 800 ବର୍ଷ ପୂର୍ବେ ଏହି ବିରଳ ଘଟଣାଟି ଘଟିଥିଲା, ଯାହା ଆଜି ମୁଁ ଆପଣମାନଙ୍କୁ କହିବି। 1226 ମସିହା ମାର୍ଚ୍ଚ ମାସ 4 ତାରିଖ, ସମୟ ଥିଲା ମଧ୍ୟରାତ୍ରି 12ଟାରୁ 4ଟା ମଧ୍ୟରେ। ସଟର୍ନ ମାନେ ଶନି ଏବଂ ଜୁପିଟର ମାନେ ବୃହସ୍ପତି, ଏହି ଦୁଇଟି ଗ୍ରହ ନିକଟତର ହୋଇଥିଲେ ଏବଂ ଏହି ଦୁଇଟି ଗ୍ରହ ଏତେ ନିକଟତର ହୋଇଥିଲେ ଯେ ଦୁଇଟି ଯାକ ଉଜ୍ଜ୍ୱଳମୟ ଗ୍ରହ ଆମ ଖାଲି ଆଖିକି ଗୋଟିଏ ଉଜ୍ଜ୍ୱଳମୟୀ ତାରା ଭଳି ଦେଖା ଯାଉଥିଲେ ଏବଂ ଏହା ଆକାଶରୁ ମଧ୍ୟ ବହୁତ ଉଜ୍ଜ୍ୱଳ ଦେଖା ହେଉଥିଲା। ସାଧାରଣ ଭାବେ ଶନି ଏବଂ ବୃହସ୍ପତି ଏହି ଦୁଇଟି ଗ୍ରହମାନଙ୍କର ନିକଟତର ହେବା ଏକ ନୂଆ କଥା ନୁହେଁ। ଏହା ପ୍ରତି 20 ବର୍ଷରେ ଥରେ ହୋଇଥାଏ। କିନ୍ତୁ ଏହି ସଂଯୋଗଟି ଅତ୍ୟନ୍ତ ବିରଳ ଅଟେ, କାରଣ ଏହି ଦୁଇଟି ଗ୍ରହ ମାନେ ଶନି ଏବଂ ବୃହସ୍ପତି ବହୁତ ନିକଟତର ହେବେ। ଏତେ ନିକଟତର କେବଳ 800 ବର୍ଷରେ ହିଁ ଥରେ ହୋଇଥାନ୍ତି। ଏହା 2020 ଡିସେମ୍ବର 16ରୁ 25 ମଧ୍ୟରେ ପୁଣି ଥରେ ଦେଖାହେବ ବୋଲି ଜ୍ୟୋତିର୍ବିଜ୍ଞାନୀ ପାଟ୍ରିକ୍ ହାର୍ଟିଗାନ କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଡିସେମ୍ବର 21ର ସନ୍ଧ୍ୟାରେ ପଶ୍ଚିମ ଆଡ଼କୁ ଏହି ଦୁଇ ଗ୍ରହ ଏକ ଗ୍ରହ ପରି ଦେଖାହେବେ। ତ ଦେଖିବାକୁ ଭୁଲିବେନି ଏହି ବିରଳ ଦୃଶ୍ୟ। କେବଳ ଆକାଶ ସଫା ରହିବା ଆବଶ୍ୟକ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସାଇନ୍ସ ସର୍ଚ୍ଚଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପ୍ରତି 2 ଦିନରେ ଗୋଟେ ଲେଖାଏଁ ଅପଲୋଡ଼ କରିବୁ।